ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମେ ନିଟ୍ 2024ର କାଉନସିଲିଂ ରିଲେଟେଡ଼ ଡିସ୍କସନ୍ କରିବା ବା ଯେତେବେଳୁ ଆମେ ଜାଣିଛେ ରି ନିଟ୍ ହେବାର ଚାନ୍ସେସ୍ ଆଉ ନାହିଁ, ତ ନିହାତି ରୂପେ ଆମେ କାଉନସିଲିଂ ପ୍ରୋସିଜର୍ ଭିତରେ ନିହାତି କିଛି ନା କିଛି ଆଇଡ଼ିଆ ଥିବା ଦରକାର। ତ ନିଟ୍ 2024ର କାଉନସିଲିଂ ପ୍ରୋସିଜର୍ ରିଲେଟେଡ଼ ଆମେ ଯଦି ଡିସ୍କସନ୍ କରିବା, ଫାର୍ଷ୍ଟ କଥା କେଉଁମାନେ କାଉନସିଲିଂ କରିପାରିବେ? ପ୍ରଥମ କ୍ୱେଶ୍ଚନ୍ ଆମ ମାଇଣ୍ଡକୁ ଆସେ, କେଉଁ ପିଲା କାଉନସିଲିଂରେ ପାର୍ଟିସିପେଟ୍ କରିପାରିବେ? So 100% the answer is ଯେଉଁମାନେ ଅନରିଜର୍ଭ କାଟାଗୋରୀ ଅଛନ୍ତି ଆଣ୍ଡ EWS category ଅଛନ୍ତି, ସେମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ 164। ଯଦି 164ରୁ ଗୋଟେ ମାର୍କ ବି କମ୍ ରହିଲେ, ସେମାନେ କାଉନସିଲିଂ ପାର୍ଟିସିପେଟ୍ କରିପାରିବେନି। SC, ST category and OBC category ଯେଉଁମାନେ ରହିଲେ, ସେମାନଙ୍କ ପାଇଁ 129, ଯେଉଁଟାକି ଆମେ ଜାଣିଛେ 129ରୁ ଗୋଟେ ମାର୍କ କମ୍ ହେଲେ ବି SC, ST ପିଲା ବି କାଉନସିଲିଂରେ ପାର୍ଟିସିପେଟ୍ କରିପାରିବେ ନାହିଁ। ତାପରେ ଆମେ ଦେଖିବା ବେସିକାଲି ଯେଉଁ କାଉନସିଲିଂ ହୁଏ, ନିଟ୍ର କାଉନସିଲିଂ କେଉଁ କେଉଁ କୋର୍ସ ପାଇଁ କରାଯାଏ। ତ ନିହାତି ରୂପେ ନିଟ୍ର counselling MBBS, BDS and nursing course ପାଇଁ ଗୋଟେ କରାଯାଏ। ଆଣ୍ଡ ଯଦି ଦେଖିବା, ଆଉ ଗୋଟେ କାଉନସିଲିଂ କରାଯିବ ବେସିକାଲି ଆମର BAMS ବା ଯେଉଁ Bachelor in Ayurvedic Medicine and BHMS homeopathic ପାଇଁ। ଆଣ୍ଡ ଯଦି ଆମେ ଦେଖିବା, ନିହାତି ରୂପରେ BUMS, ଯେଉଁଟା ଉମାମି ମେଡ଼ିସିନ୍, ଆଣ୍ଡ ଯେଉଁଟା BSMS ରହିଲା, ସିଦ୍ଧ ମେଡ଼ିସିନ୍। ତ BMS, BHMS related Ayurvedic, homeopathic ଇଏ ପାଇଁ କାଉନସିଲିଂ କରାଯିବ, as well as MBBS, BDS and nursing course ପାଇଁ ବି କାଉନସିଲିଂ କରାଯିବ। ଠିକ୍ ଅଛି। ତାପରେ ଦେଖିବା ଯେଉଁ MBBS, BDS ଆଉ ନର୍ସିଂ ପାଇଁ କିଏ କିଏ କାଉନସିଲିଂ ଅଥରିଟି ରହିବେ ବା କାହା ଥ୍ରୁରେ ଆମେ MBBS ପାଇପାରିବା, BDS ପାଇପାରିବା। ତ ନିହାତି ରୂପେ MBBS counselling conduct କରିବେ ଦୁଇ ଜଣ, ଦୁଇଟା କମିଟି, MCC conduct କରିବେ ଆଣ୍ଡ ଏଭ୍ରି ଷ୍ଟେଟ୍ର ଷ୍ଟେଟ୍ କାଉନସିଲିଂ ଅଥରିଟି, ଯେମିତି ଆମର ଓଡ଼ିଶାରେ ଷ୍ଟେଟ୍ କାଉନସିଲିଂ ଅଥରିଟି ହେଉଛନ୍ତି OJEE for MBBS and BDS. So MCC ଯେଉଁ କାଉନସିଲିଂ କମିଟି ରହିଲେ, ମେଡ଼ିକାଲ କାଉନସିଲିଂ କମିଟି, ଯିଏକି ଅଲ୍ ଇଣ୍ଡିଆ ବେସିସ୍ରେ ବା ଅଲ୍ ଇଣ୍ଡିଆ ବେସିସ୍ରେ ହିଁ କାଉନସିଲିଂ କରିବେ। OJEE ଯେଉଁ ରହିଲେ, ଆମର ଷ୍ଟେଟ୍ରେ ଥିବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେଉ, ଗଭର୍ଣ୍ଣମେଣ୍ଟ ଡେଣ୍ଟାଲ କଲେଜ ହେଉ, ପ୍ରାଇଭେଟ୍ ମେଡ଼ିକାଲ କଲେଜ ହେଉ, ପ୍ରାଇଭେଟ୍ ଡେଣ୍ଟାଲ କଲେଜ ହେଉ, ଏହାର 85% ସିଟ୍ ଉପରେ ଜେନେରାଲି କାଉନସିଲିଂ କରାଇବେ। ବଟ୍ 15% ସିଟ୍ ଉପରେ ଆମ ଷ୍ଟେଟ୍ର ଏଭ୍ରି କଲେଜର 15% ସିଟ୍କୁ MCC ହିଁ କାଉନସିଲିଂ କରାଇବେ। ଦେନ୍ ଯଦି ଦେଖିବା MCC, ତ ନିହାତି ରୂପରେ MCC କେଉଁ କେଉଁ କାଉନସିଲିଂ କରାଯାଏ? ତ ଏଇଠି ଯଦି ସର୍ଟ ଲେଖିବା, MCC counselling conduct କରିବେ ଯେତିକି ଆମର ରହିଲେ ମେଡ଼ିକାଲ କାଉନସିଲିଂ କମିଟି କାହା କାହାକୁ କରିବେ? ଯେତିକି ଆମର ଏମ୍ସ ରହିଲେ, ଅଲ୍ ଏମ୍ସ, ଏମ୍ସର 100% ସିଟ୍କୁ। ଦେନ୍ ସେକେଣ୍ଡ ଯଦି ଦେଖିବା, ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା, MCC ଅଣ୍ଡରରେ କେଉଁ କେଉଁ କାଉନସିଲିଂ ପ୍ରୋସିଜର୍ କରାଯିବ। ଏମ୍ସର 100% ସିଟ୍ ନିହାତି ରୂପରେ। ସେକେଣ୍ଡ ଯଦି ଦେଖିବା, that is ଦିଲ୍ଲୀର ଯେଉଁ DU ବା ଆମେ ଜାଣିଛେ ଦିଲ୍ଲୀର ଯେଉଁ ଦିଲ୍ଲୀ ୟୁନିଭର୍ସିଟି ବା ଦିଲ୍ଲୀର ଯେଉଁମାନଙ୍କର ଡୋମିସାଇଲ୍ ସାର୍ଟିଫିକେଟ୍ ଥିବ, ତ ତାର 100% ସିଟ୍ ଉପରେ। ଆଣ୍ଡ ସେଣ୍ଟ୍ରାଲ ୟୁନିଭର୍ସିଟି ଯେତିକି ରହିଲେ ସବୁ ସେଣ୍ଟ୍ରାଲ ୟୁନିଭର୍ସିଟି, that means ଯଦି ଆମେ ଦେଖିବା, ଯେମିତିକି ଆମର ରହିଲେ BHU, Banaras Hindu university ହେଉ, AMU ହେଉ, ଯେଉଁଟାକି ଆମେ ଆଲିଗଡ଼ ମୁସଲିମ ୟୁନିଭର୍ସିଟି ହେଉ ଆଣ୍ଡ ଜାମିଆ, ତ ଏଇସବୁ ସେଣ୍ଟ୍ରାଲ ୟୁନିଭର୍ସିଟିରେ ବି MCC counselling conduct କରାଇବ। ସେଇଭଳିଆ ଯଦି ଆମେ ଦେଖିବା ଜିପମର ହେଉ and AFMS, Armed Force Medical College। But ଏଇଠି ମାଇଣ୍ଡରେ ରଖିବାକୁ ପଡ଼ିବ, ଆର୍ମ ଫୋର୍ସ ମେଡ଼ିକାଲ କଲେଜର ଯେତେବେଳେ କାଉନସିଲିଂ କରାଯିବ, ତାର ପ୍ରୋସିଜର୍ ଅଲଗା। ତାଙ୍କୁ ଅଫଲାଇନ୍ରେ ଯାଇକି ଆହୁରି ବି ଏକ୍ଜାମ୍ ଦେବାକୁ ପଡ଼ିବ। ଏକ୍ଜାମ୍ ମାନେ that means reasoning ହେଉ, ଆପ୍ଟିଚ୍ୟୁଡ଼୍ ହେଉ, ମେଣ୍ଟାଲ, ଏଇସବୁ ଯାହା ଯାହା ଆମର ତାଙ୍କର ଗୋଟେ ଅଫଲାଇନ୍ରେ ଏକ୍ଜାମ୍ ହୁଏ, ସେଠି କ୍ୱାଲିଫାଏଡ଼୍ କଲା ପରେ ଦେନ୍ AFMCରେ ଆଡ଼ମିସନ୍ ନେଇପାରିବ। ସୋ ଜିପମର ହେଉ, AFMS ହେଉ, AMU ହେଉ, ତ ଆଲିଗଡ଼ ମୁସଲିମ ୟୁନିଭର୍ସିଟି ଗଲେ ଏଇସବୁର କଲେଜରେ ବି କରାଯିବ। ଦେନ୍ ଆଉ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 15%, ଏଭ୍ରି ଷ୍ଟେଟ୍ର 15% ସିଟ୍ ଉପରେ ବି କାଉନସିଲିଂ କରାଇବେ। ବା ଆମେ ଜାଣିଛେ, ଯଦି ଗୋଟେ କଲେଜରେ 100ଟା ସିଟ୍ ଅଛି, ତାର 15ଟା ସିଟ୍କୁ ଅଲ୍ ଇଣ୍ଡିଆ ବେସିସ୍ରେ ହିଁ କାଉନସିଲିଂ କରାଯିବ, ଯେମିତିକି ସେଇ 15ଟା ସିଟ୍କୁ ଡାଇଭର୍ସିଟି ମେଣ୍ଟେନ୍ କରିବା ପାଇଁ ଅଲ୍ ଇଣ୍ଡିଆର ଯେକୌଣସି ଷ୍ଟେଟ୍ର ପିଲା ଆସି ପଢ଼ିପାରିବେ। ସେମିତି ଯଦି ଆମେ ଦେଖିବା ଡିମ୍ଡ ୟୁନିଭର୍ସିଟି, ଡିମ୍ଡ ୟୁନିଭର୍ସିଟି ମାନେ ଆମେ ଜାଣିଛେ ଓଡ଼ିଶାରେ ଡିମ୍ଡ ୟୁନିଭର୍ସିଟି ହେଉଛି ସମ୍ ଆଉ କିମ୍ସ ରହିଲେ। ବର୍ତ୍ତମାନ ପାଇଁ ଆମର ଓଡ଼ିଶାରେ ଦୁଇଟା ଡିମ୍ଡ ୟୁନିଭର୍ସିଟି ଅଛି, ସମ୍, IMS ସମ୍ ଆଉ କିମ୍ସ। ବଟ୍ ଏଇ ବର୍ଷ ନୂଆ ଗୋଟେ ଡିମ୍ଡ ୟୁନିଭର୍ସିଟି ଖୋଲିବାକୁ ଯାଉଛି, ଯେଉଁଟାକୁ ଆମେ ଦେଖିବା ଫୁଲନଖରାଠି ସମର ଗୋଟେ ନୂଆ ବ୍ରାଞ୍ଚ ଖୋଲା ହେଉଛି। ତ ନିହାତି ରୂପେ ଆଣ୍ଡ ଯଦି ଦେଖିବା, ଇଏ ହେଉଛି MCC conduct କରିବ ଏଇ କାଉନସିଲିଂ ଗୁଡ଼ାକୁ। ତ MCC counselling ଯେତେବେଳେ କଣ୍ଡକ୍ଟ କରିବ, କେତେଟା ରାଉଣ୍ଡ ହୁଏ? ବେସିକାଲି MCCର ସେଇ ଚାରିଟା ରାଉଣ୍ଡ ହେବ, round one, round two and mop up round, ଯେଉଁଟାକୁ ଆମେ ରାଉଣ୍ଡ ଥ୍ରୀ ବୋଲି କହୁଛେ, ଆଣ୍ଡ ଯଦି ଦେଖିବା ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ।
ଠିକ୍ ଅଛି, ଏଇଭଳିଆ ଚାରିଟା ରାଉଣ୍ଡ ହୁଏ। ସେମିତି ଯଦି ଆମେ ଦେଖିବା, ନିହାତି ରୂପରେ MCC counselling ଦ୍ୱାରା ବା ଅଲ୍ ଇଣ୍ଡିଆ କୋଟାର ଯେଉଁ କାଉନସିଲିଂ ହେଉଛି, ସେଥିରେ 15%, ଏଭ୍ରି ଷ୍ଟେଟ୍ର 15% ସିଟ୍ର କାଉନସିଲିଂ ହେବ। ST ପିଲାମାନଙ୍କ ପାଇଁ 7.5% seat reserve ଥିବ ଅଲ୍ ଇଣ୍ଡିଆ କୋଟା ବେସିସ୍ରେ। ଆଣ୍ଡ ଯଦି ଦେଖିବା, PW handicapped ପିଲାମାନଙ୍କ ପାଇଁ 5% ଆଣ୍ଡ ସେଇଭଳିଆ OBC ପିଲାଙ୍କୁ that is 27%। But ଏଇଠି ମନେ ରଖିବାକୁ ପଡ଼ିବ, ଆମର ଷ୍ଟେଟ୍ରେ ମାତ୍ର କାଟାଗୋରୀ ହେଉଛନ୍ତି ଜେନେରାଲ, EWS, SC, ST। ଏଇ କାଟାଗୋରୀ ମାନେ କେଉଁଥିରେ ବେନିଫିଟେଡ଼ ପାଇବେ? ଆମ ଷ୍ଟେଟ୍ର government medical college, government dental college ଉପରେ। ବଟ୍ ଯଦି ଆମେ ପ୍ରାଇଭେଟକୁ ପଳେଇବା, ତ ପ୍ରାଇଭେଟରେ ହାଇଟେକ୍ରେ EWS category ପାଇଁ କୌଣସି ନାହିଁ। ହାଇଟେକ୍ରେ କେବଳ ଜେନେରାଲ ଆଉ SC, ST। EWS category ପାଇଁ କୌଣସି କାଟାଗୋରୀ ବେନିଫିଟେଡ଼ ପାଇବେନି। ସେଇଭଳିଆ ଡିମ୍ଡ ୟୁନିଭର୍ସିଟି ଆମ ଓଡ଼ିଶାରେ ସମ୍ ଆଉ କିମ୍ସରେ କୌଣସି କାଟାଗୋରୀ ବେନିଫିଟେଡ଼ ନାହିଁ, ସବୁ ଜେନେରାଲରେ ହିଁ ଯିବେ। ସୋ ଇଏ ରହିଲା ଛୋଟ ଇନଫର୍ମେସନ୍। ତ OBC category ପାଇଁ ସେଇଭଳିଆ ଯଦି ଆମେ ଦେଖିବା, 27%, EWS ପାଇଁ ରହିଲା 10%। ଠିକ୍ ଅଛି, ଇଏ ରହିଲା ଯେଉଁଠି ଛୋଟ ଇନଫର୍ମେସନ୍। ଆଣ୍ଡ SC ମାନଙ୍କ ପାଇଁ 15%, SC 15%, ST 7.5%, physical handicap 5%, EWS 10%। ତ ଇଏ ରହିଲା ହେଉଛି ବେସିକାଲି MCC ଯେଉଁ କାଉନସିଲିଂ କରାଯିବ। ତ MCC counselling ଅଣ୍ଡରରେ କେତେ ରାଉଣ୍ଡ ରହିଲା, କେଉଁ କେଉଁ କଲେଜକୁ କାଉନସିଲିଂ କରାଯିବ, MCC ଅଣ୍ଡରରେ କେତେ ପରସେଣ୍ଟ ସିଟ୍ ରିଜର୍ଭ ଅଛି କେଉଁ କେଉଁ କାଟାଗୋରୀମାନଙ୍କ ପାଇଁ। ଠିକ୍ ଅଛି। ଆଣ୍ଡ ରେଜିଷ୍ଟ୍ରେସନ୍ କେମିତି ହେବ? ରେଜିଷ୍ଟ୍ରେସନ୍ ସବୁବେଳେ ପାଇଁ ଅନଲାଇନ୍ ମୋଡ଼୍ରେ ହିଁ ହୁଏ। ତ ସବୁବେଳେ ପାଇଁ ଆମେ ଗୋଟେ ଜିନିଷ ମାଇଣ୍ଡ ରଖିବା, ଅଲ୍ ଇଣ୍ଡିଆ ବେସିସ୍ରେ ଫାଷ୍ଟ ରାଉଣ୍ଡ ହେଲା ପରେ ଷ୍ଟେଟ୍ର ଫାଷ୍ଟ ରାଉଣ୍ଡ ହେବ। ଆଣ୍ଡ ଆମର ଷ୍ଟେଟ୍ର କାଉନସିଲିଂ ଅଥରିଟି ହେଉଛନ୍ତି OJEE, ଯିଏକି www.ojee.nic.in। ତ OJEE ଅଣ୍ଡରରେ ଯେତେବେଳେ ଆମର କାଉନସିଲିଂ କରାଯିବ, ପ୍ରଥମେ ଗୋଟେ ଷ୍ଟେଟ୍ର ର୍ୟାଙ୍କ ବାହାରିବ। ଷ୍ଟେଟ୍ର ର୍ୟାଙ୍କ ବାହାରିଗଲା ପରେ ଆମକୁ ଇମିଡ଼ିଏଟଲି ଆମ ର୍ୟାଙ୍କ ଅନୁସାରେ ଗୋଟେ ଡେଟ୍ ବାହାରିବ, ଯେଉଁଥିରେ କି ରେଜିଷ୍ଟ୍ରେସନ୍ କାଉନସିଲିଂ ଷ୍ଟାର୍ଟ ହେବା ପାଇଁ ରେଜିଷ୍ଟ୍ରେସନ୍ ଡେଟ୍ ବାହାରିବ। ରେଜିଷ୍ଟ୍ରେସନ୍ ଡେଟ୍ ହେଲା ବେଳେ ଆମକୁ ନିହାତି ରୂପେ ରେଜିଷ୍ଟ୍ରେସନ୍ରେ ବଢ଼ିଆ ସେ ବା ପରଫେକ୍ଟଲି ଆମକୁ ସବୁ ଜିନିଷ ଦେବାକୁ ପଡ଼ିବ, ଯେମିତିକି ଆଧାର କାର୍ଡ଼ ହେଉ ଆଣ୍ଡ ତୁମର +2ର ସାର୍ଟିଫିକେଟ୍ ହେଉ, ଲିଭିଂ ସାର୍ଟିଫିକେଟ୍, +2ର certificate with marksheet and college leaving certificate, CLC। And ଯେଉଁମାନଙ୍କର କାଟାଗୋରୀ ଥିବ, ତ ସେମାନଙ୍କର SC category, ST category and EWS category, ନିହାତି ରୂପରେ ସବୁ କାଟାଗୋରୀ ପିଲାମାନଙ୍କ ପାଇଁ କାଟାଗୋରୀ ସାର୍ଟିଫିକେଟ୍ ରହିବା ନିହାତି ଦରକାର, ଯେଉଁଟାକି ଇମ୍ପୋର୍ଟାଣ୍ଟ। ସେଇଭଳିଆ ଯଦି ଆମେ ଦେଖିବା, ଆଣ୍ଡ ଅଲସୋ ରେସିଡେଣ୍ଟ ସାର୍ଟିଫିକେଟ୍ କିଛି ନିଡ଼୍ ପଡ଼ିବନି। ଅଲ୍ ଇଣ୍ଡିଆ କାଉଣ୍ଟ, ଅଲ୍ ଇଣ୍ଡିଆ କଥା କହିବା, ବଟ୍ ଆମେ ଷ୍ଟେଟ୍ କଥା ଯଦି, ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ରୂପରେ ଦରକାର। ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଅଳ୍ପ ଦିନରେ ବାହାରିଯାଏ, 10ରୁ 15 ଦିନ ବାହାରିଯାଏ। ଲୋକାଲ୍ ତହସିଲଦାର ଠାରୁ ରେସିଡେଣ୍ଟ ସାର୍ଟିଫିକେଟ୍ ଜେନେରାଲି ଆମର ବାହାରିଯିବ। ତ ବେସିକାଲି ଏଇ ଯେଉଁ ସାର୍ଟିଫିକେଟ୍ ଗୁଡ଼ା ରହିଲା and photo, recently photo and ତୁମର ନିଟ୍ର ରୋଲ୍ ନମ୍ବର ଆଣ୍ଡ ତୁମର ରିଲ୍ର ନିଟ୍ର ଆପ୍ଲିକେସନ୍ ନମ୍ବର, ଏସବୁ ଜିନିଷକୁ ତୁମକୁ ନିହାତି ରୂପେ କଲେକ୍ସନ୍ କରିକି ଏବେଠାରୁ ରେଡ଼ି କରି ରଖିବାକୁ ପଡ଼ିବ। ରୋଲ୍ ନମ୍ବର, ଆଧାର, +2, 10th, 10ଥର CLC, 10ଥର CLC ତ ନଥିବ, 10ଥର ସାର୍ଟିଫିକେଟ୍, +2ର CLC ବା ତୁମେ ଯଦି +3 କି କରୁଛ କି ଏନି ଗ୍ରାଜୁଏସନ୍ କରୁଛ, ସେଇ ଜାଗାରେ ତୁମକୁ CLC ଆଣିବାକୁ ପଡ଼ିବ। ST, SC, ST category ମାନଙ୍କ ପାଇଁ ସେମାନଙ୍କର କାଟାଗୋରୀର ସାର୍ଟିଫିକେଟ୍ ଥିବା ଦରକାର। ଯେଉଁମାନଙ୍କର ଗ୍ରୀନ୍ କାର୍ଡ଼ ଅଛି, ତ ଗ୍ରୀନ୍ କାର୍ଡ଼ ସାର୍ଟିଫିକେଟ୍ ଦରକାର। ଯେଉଁମାନଙ୍କର ଜେନେରାଲି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ କେତେ ପରସେଣ୍ଟ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେ ରିଲେଟେଡ଼୍ ତାଙ୍କର ଥିବା ଦରକାର। ଯେଉଁ ଯେଉଁ କାଟାଗୋରୀ ରହିଲେ, ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କ କାଟାଗୋରୀ ରହିଲେ ଆଣ୍ଡ ଅଲସୋ ତ ଏଇସବୁ ଯାହା ଯାହା ରହିଲେ, ସବୁର ସାର୍ଟିଫିକେଟ୍ ଆମକୁ ରେଡ଼ି କରିବା ଦରକାର। ତ ଯେତେବେଳେ ଆମେ ରେଜିଷ୍ଟ୍ରେସନ୍ କରିବା, ରେଜିଷ୍ଟ୍ରେସନ୍ କଲାବେଳେ ସବୁ ସାର୍ଟିଫିକେଟ୍କୁ ସଠିକ୍ ରୂପେ ଦେବାକୁ ପଡ଼ିବ। ଦେନ୍ ସେଇଠୁ ଆମର ଚଏସ୍ ଫିଲିଂ ଆସିବ। ଚଏସ୍ ଫିଲିଂରେ ସବୁବେଳେ ଦେଖିବାକୁ ପଡ଼ିବ କି ପ୍ରିଭିୟସ୍ ଇୟର୍ ସେଇ କଲେଜର କେତେ କଟଅଫ୍ ଯାଇଥିଲା ଆଣ୍ଡ ଏଇ ବର୍ଷ ଷ୍ଟେଟ୍ ର୍ୟାଙ୍କରେ ଆମ ଉପରେ କେତେ ପିଲା ରହୁଛନ୍ତି। ତ ସବୁ ଜିନିଷ ଦେଲା ପରେ, ଚଏସ୍ ଫିଲିଂ ଦେଲା ପରେ ଚଏସ୍ ଲକିଂ କରାଯିବ। ଚଏସ୍ ଲକିଂ କଲା ପରେ ଗୋଟେ ଷ୍ଟେଟ୍ର ର୍ୟାଙ୍କ ମେରିଟ୍ ଲିଷ୍ଟ ଆସିବ। ଯେଉଁ ପିଲାଙ୍କର, ସେଇ ପିଲାଙ୍କର ଆସିବ ଯେଉଁ ପିଲାମାନେ ବେସିକାଲି ଷ୍ଟ୍ରିକ୍ଟଲି ରେଜିଷ୍ଟ୍ରେସନ୍ କରେଇଥିବେ। ବଟ୍ ଯେଉଁ ପିଲା ରେଜିଷ୍ଟ୍ରେସନ୍ କରେଇନଥିବେ, ଆସିବନି। ତ ରାଉଣ୍ଡ ୱାନ୍ରେ ଯେତେବେଳେ ଆସିବ, ତ ରାଉଣ୍ଡ ୱାନ୍ ଆଣ୍ଡ ରାଉଣ୍ଡ ଟୁରେ ଯେତେବେଳେ ହେବ, ରାଉଣ୍ଡ ଟୁରେ ପିଲାମାନେ ଏଗେନ୍ ଫ୍ରେଶ୍ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି କୌଣସି ପିଲାମାନେ ଡେଟ୍ ମିସ୍ କରିଯାଇଥିବେ ବା ରାଉଣ୍ଡ ୱାନ୍ ଜାଣିପାରିନଥିବେ, ତ ରାଉଣ୍ଡ ଟୁରେ ସେମାନେ ଏଗେନ୍ ରେଜିଷ୍ଟ୍ରେସନ୍ କରିକି choice fill and choice locking କରିପାରିବେ। ତ ବାକି ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ଯେତେବେଳେ ଅଲ୍ ଇଣ୍ଡିଆର କାଉନସିଲିଂ ହେବ, ତ ନିହାତି ରୂପେ ଅଲ୍ ଇଣ୍ଡିଆରେ ଯେତେବେଳେ କାଉନସିଲିଂ ଷ୍ଟାର୍ଟ ହେବ, ଅଲ୍ ଇଣ୍ଡିଆର ରାଉଣ୍ଡ ୱାନ୍, ତ ଅଲ୍ ଇଣ୍ଡିଆର ଯେତେବେଳେ ରାଉଣ୍ଡ ୱାନ୍ ହେବ, ସେଥିପାଇଁ MCC ଯେଉଁ କାଉନସିଲିଂ କମିଟି ରହିଲା, ମେଡ଼ିକାଲ କାଉନସିଲିଂ କମିଟି, ତ ଆମକୁ ଫିସ୍ ଦେବାକୁ ପଡ଼ିବ ଅନରିଜର୍ଭ କାଟାଗୋରୀ ପିଲାମାନଙ୍କ ପାଇଁ 11,000, that is. And ଯଦି ଦେଖିବା, SC ST ପିଲାମାନଙ୍କ ପାଇଁ 5500, ଅନରିଜର୍ଭ କାଟେଗୋରୀ 11,000, SC, ST, OBC, physical handicap 5500। ତ ଯେଉଁଥିରେ କି ଯଦି ଆମେ ପ୍ରପରଲି କାଉନସିଲିଂ ଫଲୋଅପ୍ କରୁଛେ, 11,000 ଟଙ୍କା ରିଟର୍ଣ୍ଣ ପଳେଇ ଆସିବ। 11,000ରୁ 1000 ଟଙ୍କା ସେମାନେ ରଖିବେ, ବଟ୍ 10,000 ଟଙ୍କା ରିଟର୍ଣ୍ଣ ଆସିବ। ସେଇଭଳିଆ ଯଦି ଆମେ 5500ରୁ ଦେଖିବା, 500 ଟଙ୍କା ସେମାନେ ରଖିବେ ଆଣ୍ଡ 5000 ଟଙ୍କା ଆମ ପାଖକୁ ରିଟର୍ଣ୍ଣ ପଳେଇ ଆସିବ। ଠିକ୍ ଅଛି। ତ ନିହାତି ରୂପେ ଆମେ ଦେଖିବା, ତ ଯେତେବେଳେ ତୁମେ ଚଏସ୍ ଫିଲ୍ କରିବ ଅଲ୍ ଇଣ୍ଡିଆ ଲେବୁଲରେ, ତ ଅଲ୍ ଇଣ୍ଡିଆ ଲେବୁଲରେ ଚଏସ୍ ଫିଲ୍ କଲାବେଳେ ସବୁବେଳେ ପାଇଁ କୌଣସି there is no limit of college to fill the choice. College fill କରିବା ପାଇଁ କୌଣସି ଲିମିଟ୍ ନାହିଁ। ତ ନିହାତି ରୂପରେ ସମସ୍ତେ ଅଲ୍ କଲେଜକୁ ଫିଲ୍ କରିବା ଦରକାର। ଆଣ୍ଡ ଅଲ୍ ଇଣ୍ଡିଆ କୋଟାର ଫାର୍ଷ୍ଟ ରାଉଣ୍ଡ ପରେ ଷ୍ଟେଟ୍ କୋଟା ଷ୍ଟାର୍ଟ ହେବ। ତ ନିହାତି ରୂପରେ ଯେତେବେଳେ ଅଲ୍ ଇଣ୍ଡିଆ କୋଟାରେ ବେସିକାଲି ଯେତେବେଳେ ଗୋଟେ ପିଲାର ସପୋଜ୍ ଫାର୍ଷ୍ଟ ରାଉଣ୍ଡରେ ବା ଫାର୍ଷ୍ଟ ରାଉଣ୍ଡ ୱାନ୍ରେ ତା ପାଖରେ ଗୋଟେ କଲେଜ ଆଲଟମେଣ୍ଟ ହେଇଗଲା, ସପୋଜ୍ ମହାତ୍ମା ଗାନ୍ଧୀ ମେଡ଼ିକାଲ କଲେଜ ଇନ୍ଦୋର, ଯାହା ବି ଧର ଅଲ୍ ଇଣ୍ଡିଆ କୋଟାରେ ଗୋଟେ କଲେଜ ଆଲଟମେଣ୍ଟ ହେଇଗଲା, ତ ତା ପାଖରେ ଚଏସ୍ କ'ଣ ରହିବ? ଆଇଦର ସିଏ କ'ଣ କରିବ ନା କଲେଜକୁ ଲିଭ୍ କରିପାରିବ। ଲିଭ୍ କରିବାର ମାନେ ଡିରେକ୍ଟଲି କଲେଜକୁ ଆଉ ଯିବନି, ପୁରା ଘରେ ଶୋଇବ ଆଣ୍ଡ କଲେଜକୁ ଜମା ଯିବନି, ଡକୁମେଣ୍ଟ ନେଇକି ଯିବନି। ଯେଉଁ ଡେଟ୍ରେ କଲେଜକୁ ଯିବାକୁ ହେଇଥିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, କଲେଜକୁ ଯିବନି। ତ ଲିଭ୍ କରିପାରିବ। ଯଦି ସେ ଲିଭ୍ କରିଲା, ତ ଷ୍ଟ୍ରିକ୍ଟଲି କ'ଣ ହେବ ନା ଅଟୋମେଟିକାଲି ଯେହେତୁ ପ୍ରଥମ ରାଉଣ୍ଡଟା ହେଉଛି ଫ୍ରି ଏକ୍ଜିଟ୍। ଫ୍ରି ଏକ୍ଜିଟ୍ ମାନେ କ'ଣ? ତୁମେ ଆରାମସେ ଏକ୍ଜିଟ୍ କରିପାରିବ, ତୁମକୁ କିଛି ପ୍ରୋବ୍ଲେମ୍ ହେବନି। ଯଦି ତୁମେ ଲିଭ୍ କରିଗଲ, ତ ଇମିଡ଼ିଏଟଲି ତୁମର ଅଟୋମେଟିକାଲି ରେଜିଷ୍ଟ୍ରେସନ୍ ହେଇଯିବ ରାଉଣ୍ଡ ଟୁକୁ, କି ତୁମେ ରାଉଣ୍ଡ ଟୁକୁ ଆଉ ତୁମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବନି ବା ରେଜିଷ୍ଟ୍ରେସନ୍ ଫିସ୍ 11,000 ଅନରିଜର୍ଭ କାଟାଗୋରୀ ପାଇଁ ଆଣ୍ଡ SC ST category ପାଇଁ 5500 ଦେବାକୁ ପଡ଼ିବନି। ଅଟୋମେଟିକାଲି ତୁମ ରେଜିଷ୍ଟ୍ରେସନ୍ ହେଇଯିବ, କାହିଁକିନା ତୁମେ କଲେଜ ଗଲନି। ସେଇଭଳିଆ ଆଣ୍ଡ ଆଉ ଯଦି ଦେଖିବା, ତ ଯଦି ତୁମକୁ ମନପସନ୍ଦର କଲେଜ ମିଳିଯାଇଛି, ତ ନିହାତି ରୂପରେ ତୁମେ କଲେଜକୁ ଯିବ ଆଣ୍ଡ ଡକୁମେଣ୍ଟ ଦେବ ଆଣ୍ଡ ଟେକ୍ ଆଡ଼ମିସନ୍ ନେଇଯିବ। ଦେନ୍ ଆଉ ଗୋଟେ ଚଏସ୍ କ'ଣ ରହିବ ତୁମ ପାଖକୁ? That is ତୁମେ ଆଡ଼ମିସନ୍ ନେଇପାରିବ। ଆଡ଼ମିସନ୍ ନେଇକିରି ତୁମେ ଅପଗ୍ରେଡ଼େସନ୍ ଦେଇପାରିବ। ଯେତେବେଳେ ତୁମେ ଆଡ଼ମିସନ୍ ନେବ, ତୁମକୁ ସେଇ କଲେଜର ଆଡ଼ମିସନ୍ ଅଥରିଟି ପାଖରେ ଅପଗ୍ରେଡ଼େସନ୍ ଫର୍ମ ଥିବ, ତ ନିହାତି ରୂପେ ତୁମେ ସେ ଅପଗ୍ରେଡ଼େସନ୍ ଫର୍ମକୁ ଫିଲ୍ଅପ୍ କରିବ। ଆଣ୍ଡ ୱାନ୍ସ ଅପଗ୍ରେଡ଼େସନ୍ ଫିଲ୍ଅପ୍ କରିଗଲା ପରେ ତୁମକୁ ସେକେଣ୍ଡ ରାଉଣ୍ଡରେ ଯେଉଁ କଲେଜ ଆସିବ ଅପଗ୍ରେଡ଼େସନ୍ ହେଇକିରି, ତ ତୁମକୁ ସେ କଲେଜ ନେବାକୁ ବାଧ୍ୟ। ଆଉ କୌଣସି ମତେ ତୁମକୁ ଏଇ ପୁରୁଣା କଲେଜରେ ଚାହିଁକି ଆଉ ରହିପାରିବନି। ଯଦି ୱାନ୍ସ ତୁମେ ଅପଗ୍ରେଡ଼େସନ୍ କରିଛ ଆଣ୍ଡ ତୁମକୁ ଗୋଟେ ଅପର କଲେଜ ମିଳିଲା, ତ ନିହାତି ରୂପେ ତୁମେ ସେ କଲେଜ ଯିବାକୁ ବାଧ୍ୟ। ତୁମେ ଯଦି ପୁଣି ସେଠି କମ୍ପାରିଜନ୍ କରିବ, ନା ନା, ଅପଗ୍ରେଡ଼େସନ୍ ମୁଁ କରିଦେଇଥିଲି ବାଉଳାରେ, ମୁଁ ସେ କଲେଜ ଯିବିନି, ଏଇ କଲେଜ ରହିବି, ତ କେବେ ଏଇଟା ପସିବୁଲ୍ ହେବନି, କାହିଁକିନା ଅପଗ୍ରେଡ଼େସନ୍ କଲା ପରେ ତୁମେ ସେଇ କଲେଜ ଯିବାକୁ ବାଧ୍ୟ। ସୋ ତ ଅପଗ୍ରେଡ଼େସନ୍ କରିପାରିବ କି sir, I want to join in round two, so ମୋତେ ଅପଗ୍ରେଡ଼େସନ୍ କରିବାର ଅଛି। ଆଣ୍ଡ ଯେତେବେଳେ ତୁମେ ଆଡ଼ମିସନ୍ ନେବ, ସେଇ ଜାଗାରେ ବା କଲେଜରେ ଅଲ୍ ଟୁ ଅଲ୍ ତୁମେ ଡକୁମେଣ୍ଟ ଦେବ ଆଣ୍ଡ ଅପଗ୍ରେଡ଼େସନ୍ ମାରିକିରି ଆସିବ। ଯେତେବେଳେ ରାଉଣ୍ଡ ଟୁରେ ଯଦି ଅଲଗା କଲେଜ ଆସିଲା, ତ ନିହାତି ରୂପେ ସେ କଲେଜକୁ ଯିବ ଆଣ୍ଡ ତୁମର ଡକୁମେଣ୍ଟ ଗୁଡ଼ାକ ଆଣିବ। ଠିକ୍ ଅଛି। ତ ସେଇଭଳିଆ ଆଉ କେଉଁ ପିଲା ଯେଉଁ ପିଲାଙ୍କୁ କଲେଜ ମିଳିଲାନି, ତ ନିହାତି ରୂପେ ଯେତେବେଳେ ସେକେଣ୍ଡ ରାଉଣ୍ଡ ହେବ, ସେକେଣ୍ଡ ରାଉଣ୍ଡ ହେବା ପୂର୍ବରୁ ଆମର ଓଜେଇର ଫାର୍ଷ୍ଟ ରାଉଣ୍ଡ ଷ୍ଟାର୍ଟ ହେଇଯିବ। ଷ୍ଟେଟ୍ କୋଟାର ପ୍ରଥମ ରାଉଣ୍ଡ ଷ୍ଟାର୍ଟ ହେବ ଅଲ୍ ଇଣ୍ଡିଆର ପରେ ପରେ। ଯେଉଁ ପିଲାମାନେ ବେସିକାଲି ଛାଡ଼ି ଦେଇଛନ୍ତି, କ'ଣ ପାଇଁ ନା ମୁଁ ଅଲ୍ ଇଣ୍ଡିଆରେ ମୋତେ ଗୋଟେ ଭଲ କଲେଜ ମିଳିଲାନି, ମୁଁ ଆମ ଷ୍ଟେଟ୍ର ବେଷ୍ଟ କଲେଜକୁ ଚାହିଁବି, ତ ନିହାତି ରୂପରେ ସେମାନେ କ'ଣ ହେବେ ନା ଷ୍ଟେଟ୍ର ଷ୍ଟେଟ୍ ର୍ୟାଙ୍କ ଯେତେବେଳେ ଷ୍ଟେଟ୍ କୋଟା ବାହାରିଯିବ ବା ଷ୍ଟେଟ୍ର କାଉନସିଲିଂ ଷ୍ଟାର୍ଟ ହେଇଯିବ ଫାର୍ଷ୍ଟ ରାଉଣ୍ଡ, ତ ସେମାନେ ଷ୍ଟେଟ୍ କାଉଣ୍ଟ, that is ଆମର ଷ୍ଟେଟ୍ରେ ଆଉ ଥରେ ରେଜିଷ୍ଟ୍ରେସନ୍ କରିବେ, ଆମ ଷ୍ଟେଟ୍ର ଓଜେଇରେ ରେଜିଷ୍ଟ୍ରେସନ୍ କରିବେ ଆଣ୍ଡ ଓଜେଇରେ ଚଏସ୍ ଫିଲ୍ କରିବେ। ଆଣ୍ଡ ଯଦି ଦେଖିଲେ ବେସିକାଲି ନିହାତି ରୂପରେ ଯଦି ଦେଖିଲେ ଆମର ଷ୍ଟେଟ୍ର ଭଲ କଲେଜ ସେମାନଙ୍କୁ ଆଲଟମେଣ୍ଟ ହେଉଛି, ସେମାନେ ଭଲ କଲେଜ ନେଇପାରିବେ। ତାପରେ ଯଦି ଦେଖିବା ରାଉଣ୍ଡ ଟୁ, ତ ନିହାତି ରୂପରେ ଯେତେବେଳେ ଆମେ ରାଉଣ୍ଡ ଟୁ ଦେଖିବା, ତ ଓଜେଇର ସେପାରେଟ୍ ରେଜିଷ୍ଟ୍ରେସନ୍ ହେବ, ଡୋମିସାଇଲ୍ ସାର୍ଟିଫିକେଟ୍ ଦେବ, ଏ ରିଲେଟେଡ଼ ତୁମ that is knowledge ଥିବ। ତ ରାଉଣ୍ଡ ଟୁରେ ଯଦି ଦେଖିବା, ରାଉଣ୍ଡ ଟୁ କେଉଁମାନଙ୍କ ପାଇଁ ଆପ୍ଲିକେବଲ୍? ଯେଉଁମାନେ କଲେଜ ପାଇନାହାନ୍ତି। ଅଲ୍ ଇଣ୍ଡିଆର ରାଉଣ୍ଡ ଟୁରେ ଯେଉଁମାନେ କଲେଜ ପାଇନାହାନ୍ତି ଆଣ୍ଡ ସେଇଭଳିଆ ଯଦି ଦେଖିବା, ସେମାନଙ୍କର ଅଟୋମେଟିକାଲି ରେଜିଷ୍ଟ୍ରେସନ୍ ହେଇଯାଇଥିବ, ସେଇମାନଙ୍କ ପାଇଁ ରାଉଣ୍ଡ ଟୁ ଇମ୍ପୋର୍ଟାଣ୍ଟ। କଲେଜ ଯେଉଁମାନଙ୍କୁ ମିଳିନି, କଲେଜ ମିଳିନି। ସେମ୍ ଯଦି ଦେଖିବା, କଲେଜ ଯେଉଁମାନେ ଛାଡ଼ିଲେ ବା କଲେଜକୁ ଯେଉଁମାନେ ଟୋଟାଲି ଉପରେ ଗଲେନି, ପୁରା ଛାଡ଼ିଦେଲେ କଲେଜ ଆଣ୍ଡ କଲେଜ ନେଲେ ଆଣ୍ଡ ଅପଗ୍ରେଡ଼େସନ୍ କଲେ, କଲେଜ ନେଲେ ଆଉ ଅପଗ୍ରେଡ଼େସନ୍ କରିଛନ୍ତି। ସୋ ନିହାତି ରୂପରେ ରାଉଣ୍ଡ ଟୁ ପାଇଁ କୌଣସି ନୋ ଫିସ୍ ଲାଗିବନି। ଯେଉଁମାନେ କଲେଜ ନେଇନାହାନ୍ତି ବା କଲେଜ ମିଳିନି, ସେମାନଙ୍କୁ ଆଉ ଥରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବନି। କେବଳ ସେମାନେ ଚଏସ୍ ଫିଲ୍ କରିବେ, ଚଏସ୍ ଲକ୍ କରିବେ, ଯେହେତୁ ସେମାନେ ଫାର୍ଷ୍ଟ ରାଉଣ୍ଡ ରେଜିଷ୍ଟ୍ରେସନ୍ କରିଛନ୍ତି। ଯେଉଁମାନେ କଲେଜ ଛାଡ଼ିଲେ, ସେମାନଙ୍କ ପାଇଁ ବା କଲେଜ ଛାଡ଼ିଲେ ମାନେ କଲେଜକୁ ଡକୁମେଣ୍ଟ ନେଇ ଗଲେନି, ତ ସେମାନଙ୍କୁ ବି କ'ଣ ହେବ ନା ସେମାନେ ରେଜିଷ୍ଟ୍ରେସନ୍ ଫିସ୍ ଦେବାକୁ ପଡ଼ିବନି, କାହିଁକିନା ସେମାନେ ଫାର୍ଷ୍ଟ ରାଉଣ୍ଡକୁ ଅଛନ୍ତି। ଆଉ ଯେଉଁମାନେ କଲେଜ ନେଲେ କି ଆଣ୍ଡ ଅପଗ୍ରେଡ଼େସନ୍ କଲେ, ତ କଲେଜ ନେଇକି ଅପଗ୍ରେଡ଼େସନ୍ କଲେ ଯେଉଁମାନେ, ସେମାନଙ୍କୁ ବି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବନି। ତ ଚଏସ୍ ଫିଲିଂ କଲା ପରେ ତ କରିପାରିବେ। ଆଣ୍ଡ ଅଲସୋ ନ୍ୟୁ କ୍ୟାଣ୍ଡିଡେଟ୍ ଯେଉଁମାନେ ମିସ୍ କରିଯାଇଛନ୍ତି, ତ ନ୍ୟୁ କ୍ୟାଣ୍ଡିଡେଟ୍ ମାନେ ବି ରେଜିଷ୍ଟ୍ରେସନ୍ କରିପାରିବେ। ତ ଯେତେବେଳେ ରାଉଣ୍ଡ ଟୁ ବେସିକାଲି ଯେତେବେଳେ ଆସିବ, ତ ରାଉଣ୍ଡ ଟୁରେ ଯେତେବେଳେ ଅଲ୍ ଇଣ୍ଡିଆ ବେସିସ୍ରେ ତୁମକୁ କଲେଜ ଆଲଟମେଣ୍ଟ ଆସୁଛି ଆଣ୍ଡ ସେଇ ଟାଇମ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ। ଯଦି କଲେଜ ରାଉଣ୍ଡ ଟୁରେ ଆମକୁ କଲେଜ ମିଳିଲା, କଲେଜ ମିଳିଲାନି, ସପୋଜ୍ କଲେଜ ମିଳିଲାନି, ତ ନିହାତି ରୂପରେ ରାଉଣ୍ଡ ଥ୍ରୀକୁ ଅଟୋମେଟିକାଲି ରେଜିଷ୍ଟ୍ରେସନ୍ ହେଇଯିବ, ଆଉ ତୁମକୁ ନୂଆ ରେଜିଷ୍ଟ୍ରେସନ୍ ଦେବାକୁ ପଡ଼ିବନି। ଆଣ୍ଡ ଯଦି ତୁମକୁ କଲେଜ ମିଳିଲା ଆଣ୍ଡ ତୁମେ କଲେଜକୁ ଲିଭ୍ କଲ, ଗଲନି, ତ ଏଇଟା କେବେ ବି ହେଲେ ମନେ ରଖିବ, ଅଲ୍ ଇଣ୍ଡିଆର ରାଉଣ୍ଡ ଟୁଟା ଫ୍ରି ଏକ୍ଜିଟ୍ ନୁହଁ। ଯଦି ଫ୍ରି ଏକ୍ଜିଟ୍ ନୁହଁ, ତୁମକୁ କଲେଜ ମିଳିଲା ଆଣ୍ଡ ତୁମେ କଲେଜକୁ ଗଲନି ବା କଲେଜ ଲିଭ୍ କରିଦେଲ ବା କଲେଜକୁ ଗଲନି ଡକୁମେଣ୍ଟ ନେଇକି, ତ ଯେହେତୁ ଏଇଟା ଫ୍ରି ଏକ୍ଜିଟ୍ ନୁହଁ, ନିହାତି ରୂପରେ ତୁମକୁ ଆଉ ଯେଉଁ ସିକ୍ୟୁରିଟି ମନି ଯେଉଁ ଆସିବାର ଥିଲା ଅନରିଜର୍ଭ କାଟାଗୋରୀ ପାଇଁ 10,000, ତ ସେଇଟା ଆଉ ଆସିବନି, ସେଇଟା ଲାପ୍ସ କରିଯିବ। ଆଣ୍ଡ ଯଦି ଡିମ୍ଡ ୟୁନିଭର୍ସିଟି ପାଇଁ ତୁମେ ଆପ୍ଲାଏ କରିଥିବ, 2 ଲାକ୍ସ ଭଳିଆ ଦେଇଥିବ, ତ 2 ଲାକ୍ସ ବି ଲାପ୍ସ କରିଯିବ। ତ ସେଇଭଳିଆ ଯେଉଁ ପିଲାଙ୍କୁ କଲେଜ ମିଳିନି, ସେମାନେ ଅଟୋ ରେଜିଷ୍ଟ୍ରେସନ୍ ହେଇଯିବେ। ଆଣ୍ଡ ଅଟୋମେଟିକାଲି ରେଜିଷ୍ଟ୍ରେସନ୍ ଯେଉଁମାନେ ନ ହେଇଥିବେ, ତ ଯେଉଁମାନଙ୍କର ଅଟୋମେଟିକାଲି ରେଜିଷ୍ଟ୍ରେସନ୍ ହେଇଯାଇଥିବ, ସେମାନଙ୍କୁ କଲେଜ ଅଟୋମେଟିକାଲି ମିଳିନଥିବ। ଆଣ୍ଡ ଯେଉଁମାନଙ୍କୁ କଲେଜ ମିଳିଥିବ ଆଣ୍ଡ ସେମାନେ ଛାଡ଼ିଥିବେ, ସେମାନଙ୍କୁ ଆଉ କୌଣସିଟା ପ୍ରକାରରେ ଆଉ ଯେଉଁ ଫିସ୍ଟା ରିଫଣ୍ଡ ହେବାର ଥିବ, ସେଇଟା ମିଳିବନି। ଆଣ୍ଡ ଯଦି କେଉଁ ପିଲା କଲେଜ ଆଡ଼ମିସନ୍ ନେଲେ କିନ୍ତୁ କଲେଜକୁ କ୍ଲାସ୍ କରିବାକୁ ଗଲେନି ଆଣ୍ଡ କଲେଜର that is ଯାହା ବି ଯାହା ହେବାକୁ ଗଲେନି, ତ ଷ୍ଟ୍ରିକ୍ଟଲି ସେମାନଙ୍କୁ ଗୋଟେ ବର୍ଷ ପାଇଁ କାଉନସିଲିଂ ହେଉ କିମ୍ବା 2 ବର୍ଷ ପାଇଁ ହେଉ ବ୍ୟାନ୍ କରାଯିବ ବା ସେମାନେ ଆଉ ଏ ବର୍ଷ କୌଣସି କାଉନସିଲିଂରେ ପାର୍ଟିସିପେଟ୍ କରିପାରିବେନି, ନେକ୍ସଟ ଇୟର୍ ଦେବେ। ଆଡ଼ମିସନ୍ ନେଇକରି ଯଦି ତୁମେ ନୋ ଅପଗ୍ରେଡେସନ୍ ଆଲାଉ, ଆଉ ସେକେଣ୍ଡ ରାଉଣ୍ଡରେ କେବେ ବି ହେଲା ଅପଗ୍ରେଡେସନ୍ ନାହିଁ। ତ ସେକେଣ୍ଡ ରାଉଣ୍ଡରେ ଅପଗ୍ରେଡେସନ୍ ନାହିଁ ଯେହେତୁ, ତୁମେ ଆଡ଼ମିସନ୍ ନେଲ ମାନେ ତୁମେ ସେ କଲେଜରେ ପଢ଼ିବାକୁ ବାଧ୍ୟ। ଯଦି ସେ କଲେଜରେ ପଢ଼ିଲନି, ନିହାତି ରୂପେ ତୁମକୁ ଆଉ ଚାନ୍ସ ମିଳିବନି କୌଣସି ରାଉଣ୍ଡରେ ଆଣ୍ଡ ତୁମେ ଟୋଟାଲି ଉପରେ ନେକ୍ସଟ ଇୟର୍କୁ ଟ୍ରାଏ କରିବ। ଦେନ୍ ରାଉଣ୍ଡ ଟୁର ଷ୍ଟାର୍ଟ ହେଉ ପରେ ପରେ ଆମର ଷ୍ଟାର୍ଟ ହେଇଯିବ ଷ୍ଟେଟ୍ ର୍ୟାଙ୍କର ଷ୍ଟେଟ୍ ବା ଯେଉଁ ଷ୍ଟେଟ୍ କାଉନସିଲିଂର ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେଇଯିବ। ତ ସେ ଷ୍ଟେଟ୍ ରାଉଣ୍ଡର ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେଇଗଲା, ପିଲାମାନେ ଜେନେରାଲି ସେକେଣ୍ଡ ରାଉଣ୍ଡକୁ ବି ଚଏସ୍ ଫିଲ୍ କରିବେ। ଯେଉଁ ପିଲାମାନଙ୍କୁ ରାଉଣ୍ଡ ଟୁରେ ଅଲ୍ ଇଣ୍ଡିଆ ବେସିସ୍ରେ ମିଳିନି, ସେମାନେ ଚାହିଁବେ ଆମର ଷ୍ଟେଟ୍ରେ ମିଳିଯାଉ ବୋଲି। ତ ଏଇଭଳିଆ ଯଦି ଦେଖିବା, ତ ନିହାତି ରୂପରେ mop up round third round ହେବ, ଯେଉଁଟାକି ଆମେ ଦେଉଛେ, ଦେନ୍ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ। ତ ମପଅପ୍ ରାଉଣ୍ଡ କହିବା ଯାହା, ରାଉଣ୍ଡ ଥ୍ରୀ କହିବା ସେୟା। ଅଲ୍ ଇଣ୍ଡିଆ ବେସିସ୍ରେ ଆମେ ତାକୁ ମପଅପ୍ ଆଣ୍ଡ ରାଉଣ୍ଡ ଥ୍ରୀ ବୋଲି କହୁଛେ। ତ ଯେଉଁମାନଙ୍କର ଥାର୍ଡ଼ ରାଉଣ୍ଡରେ ମିଳିବନି ଅଲ୍ ଇଣ୍ଡିଆ ବେସିସ୍ରେ, ସେମାନେ ଅଟୋ ଅପଗ୍ରେଡେସନ୍ ହେଇକି ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡକୁ ପଳେଇବେ। ଆଉ ଯେଉଁମାନଙ୍କର କଲେଜ ମିଳିଲା ଆଣ୍ଡ ସେମାନେ ଥାର୍ଡ଼ ରାଉଣ୍ଡରେ ଯଦି କଲେଜ ମିଳିଯାଉଛି, ସେମାନେ ଲିଭ୍ କରିବେ ବା ଟୋଟାଲି ଉପରେ କାଉନସିଲିଂ ପ୍ରୋସେସ୍ ସେମାନଙ୍କର ଏଣ୍ଡ ହେଇଯିବ। ଠିକ୍ ଅଛି। ତ ଆମେ ଗୋଟେ ସର୍ଟ ଗୋଟେ ଡିସ୍କସନ୍ କଲେ କି ଜେନେରାଲି କେଉଁ କେଉଁ ପ୍ରୋସିଜରରେ କାଉନସିଲିଂ ହେଉଛି। ବଟ୍ ଆମେ ଡିଟେଲ୍ସ ଗୋଟେ ଷ୍ଟେଟ୍ରେ କେଉଁ କେଉଁ ପ୍ରୋସିଜରରେ ତୁମକୁ କ'ଣ କ'ଣ କରିବାକୁ ପଡ଼ିବ ବା ଷ୍ଟେଟ୍ରେ ଜେନେରାଲି କାଉନସିଲିଂ ପ୍ରୋସିଜର କେମିତି କରାଯାଏ, ରାଉଣ୍ଡ ୱାନ୍ରେ ତୁମକୁ କ'ଣ କ'ଣ ଫାସିଲିଟିସ୍ ମିଳିବ, ରାଉଣ୍ଡ ଟୁରେ କ'ଣ କ'ଣ ଫାସିଲିଟିସ୍ ମିଳିବ, ତାକୁ ନେଇକି ଗୋଟେ ସେପାରେଟ୍ ଭିଡ଼ିଓ କରିବା। ଆଣ୍ଡ ରାଉଣ୍ଡ ଥ୍ରୀ ବା ଜେନେରାଲି ଆମେ ଯେଉଁ ମପଅପ୍ ରାଉଣ୍ଡ ବୋଲି କହୁଛେ, ତ ନିହାତି ରୂପରେ ଅଲ୍ ରାଉଣ୍ଡରେ ଓଡ଼ିଶାରେ କ'ଣ କ'ଣ ସିନାରିଓ ସେଗୁଡ଼ା ଆମେ ଦେଖିବା। ତ ଫ୍ରି ଏକ୍ଜିଟ୍ ଯେମିତି ଆମେ ଦେଖିଲେ, ରାଉଣ୍ଡ ୱାନ୍ରେ ତୁମେ ଫ୍ରି ଏକ୍ଜିଟ୍ କରିପାରିବ, ରାଉଣ୍ଡ ଟୁରେ ତୁମେ ଫ୍ରି ଏକ୍ଜିଟ୍ କରିପାରିବ ନାହିଁ। ରାଉଣ୍ଡ ଟୁରେ ଅଟୋ ଅପଗ୍ରେଡେସନ୍ ମୋଡ଼୍ ନଥାଏ ଅଲ୍ ଇଣ୍ଡିଆ ବେସିସ୍ରେ। ତ ଓଡ଼ିଶାର ଷ୍ଟେଟ୍ରେ କ'ଣ କ'ଣ ଏଥିରିକ ଚେଞ୍ଜେସ୍ ଆସୁଛି ବା counselling procedure all to all discussion କରିବା। I Hope କିଛି ବି ବୁଝା ପଡ଼ିଥିବ। Thank you, all the very best.